ଓଡ଼ିଶାର ମହିଳାଙ୍କୁ ଆତ୍ମନିର୍ଭରଶୀଳ ସ୍ୱାବଲମ୍ବୀ କରିବା ନିମନ୍ତେ ଓଡ଼ିଶା ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ସେଥିମଧ୍ୟରୁ ମିଶନ ଶକ୍ତି ଅନ୍ୟତମ। ରାଜ୍ୟରେ ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ ଥିବା ମହିଳାମାନଙ୍କୁ ଋଣ ପ୍ରଦାନ କରାଯାଉଛି। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ପରିସରରେ ଏକ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଶୋକ କୁମାର ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାରେ ନିଶ୍ଚିନ୍ତ କୋଇଲି ବ୍ଲକର ବିଭିନ୍ନ ପଞ୍ଚାୟତର 261 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର 6 କୋଟି 53 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଋଣ ପ୍ରଦାନ କରାଯାଇଛି। ଏହି ଋଣ ମେଳାରେ ପ୍ରାକ୍ତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଙ୍କ ଅଭିଭାଷଣରେ ମହିଳାମାନଙ୍କ ବିକାଶ ହେଲେ ଦେଶର ବିକାଶ ହେବା ସହିତ ରାଜ୍ୟର ବିକାଶ ହେବ ବୋଲି ମତ ପ୍ରକାଶ କରିଥିଲେ। ଏହି ମେଳାରେ ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ଅତିରିକ୍ତ ବିଡିଓ ସୁଶାନ୍ତ କୁମାର ରଣା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଗିରୀଶ ରଞ୍ଜନ ମହାପାତ୍ର ପ୍ରମୁଖ ଏହି ଋଣ ମେଳାରେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ଫ୍ଲାଗସିପ୍ ପ୍ରୋଗ୍ରାମ ଭିତରେ ହେଉଛି ମିଶନ ଶକ୍ତି ମାଆମାନଙ୍କୁ ସ୍ୱାବଲମ୍ବୀ କରାଇବା ଏବଂ ସେ ମିଶନ ଶକ୍ତି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁକି ବ୍ୟାଙ୍କର୍ସମାନଙ୍କ ଜରିଆରେ ସେମାନଙ୍କୁ ଆକ୍ଟିଭିଟି କରିବା ପାଇଁକି ଲୋନ୍ ଦିଆଯାଉଛି, ଯେଉଁଟାକି ଆଜି ଆପଣ ନିଶ୍ଚିନ୍ତକୋଇଲି ବ୍ଲକରେ ଦେଖିବେ, ପାଖାପାଖି ଆମର 263 ଗୋଟି ଗ୍ରୁପକୁ 6 କୋଟି 53 ଲକ୍ଷ ଟଙ୍କାର ଋଣ ମଞ୍ଜୁର କରାଯାଇଛି ଏବଂ ସେକେଣ୍ଡ ଫେଜ୍ରେ ଆ ପରେ ମଧ୍ୟ ଆଉ ଗୋଟେ ଫେଜ୍ ହେବ ଜାନୁଆରୀ ବେଳକୁ। ସେତେବେଳେ ଯେଉଁମାନେ ବାକି ରହିଯାଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ ଏବଂ ଏହାଦ୍ୱାରା ସେମାନଙ୍କର ଆର୍ଥିକ ଅବସ୍ଥା ଆହୁରି ସୁଧାର ଆସିପାରିବ, ସେମାନେ ଅଧିକା ସ୍ୱାବଲମ୍ବୀ ହୋଇପାରିବେ ଏବଂ ଏକ ସୁନ୍ଦର ଓଡ଼ିଶା, ସଶକ୍ତ ଓଡ଼ିଶା ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ତା ଏହି ଜରିଆରେ ସମ୍ଭବ। ଧନ୍ୟବାଦ।
ସୋସିଆଲ ମିଡ଼ିଆରେ 2 ଦିନ ଧରି ଆମର ଯେଉଁ ଟ୍ରେନିଂ କ୍ୟାମ୍ପ ରହିଛି, ତାଙ୍କର 30 ତାରିଖ ଦିନ ସହରାଞ୍ଚଳର ଉନ୍ନତି ଉପରେ ତାଙ୍କର ଗୋଟେ ବକ୍ତବ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କ ସହିତ। ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହେବ, ସେ ବାବଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳୁ ହଠାତ୍ ଥାର୍ଡ଼ ଫ୍ଲୋରକୁ ଡାକି ମିଟିଂ ରଖିଲେ। ସେଥିପାଇଁ ସେ ଆସିପାରିନାହାନ୍ତି ଏବଂ ତା ସହିତ ସେ ବାର୍ତ୍ତା ଦେଇଛନ୍ତି, ମୁଁ ମାଆମାନଙ୍କ ପାଖରେ ଅଛି। ମାଆମାନଙ୍କର ଯେଉଁ ଫେବୃଆରୀ ମାସରେ ଆଉ ଗୋଟେ ଋଣ କରାଯିବ, ସେ ମଧ୍ୟ ଉପସ୍ଥିତ ରହିବେ। ନିଶ୍ଚିତ ଭାବରେ ଆମର ପୂର୍ବତନ ମନ୍ତ୍ରୀ, ବିଧାୟକ ପ୍ରତାପ ଭାଇ ସମସ୍ତଙ୍କ ପାଖରେ ଅଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଅଛନ୍ତି। ଯାଇଥିଲା ଆଉ ଏଥିରେ ଆପଣମାନେ ଜାଣିଥିବେ, 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଆମେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 261 ଗ୍ରୁପକୁ ଆଜି ଦିଆଯାଇଛି। ଆମର ମିଶନ ଅଛି ଯେ ମାର୍ଚ୍ଚ ମାସ ସୁଦ୍ଧା ଆମେ 2000ରୁ ଅଧିକ ଗ୍ରୁପକୁ 60 କୋଟିରୁ ଅଧିକ ଋଣ ଦିଆଯିବ। ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଜାରି ରହିଛି, ଯେଉଁ ମାଆମାନଙ୍କର କେମିତି ଆର୍ଥିକ ସ୍ଥିତି ସୁଧାରିବା ସହିତ ଆଉ ମାଆମାନେ କେମିତି 0 ପରସେଣ୍ଟରେ ଋଣ ଦିଆଯାଉଛି, ତାକୁ ବିଭିନ୍ନ ସ୍କିମ୍ରେ ଲଗେଇ କେମିତି ଅର୍ଥ ଉପାର୍ଜନ କରିବେ। ନିଶ୍ଚିତ ଭାବରେ ଆଜି ଆମ ପଞ୍ଚାୟତ ସମିତି ତରଫରୁ ଯେଉଁ ମାଆମାନେ ଆସିଥିଲେ, ତାଙ୍କୁ କୃତଜ୍ଞତା ଜଣାଇବା ସହିତ କଟକ ସଦରର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ କଟକ ସଦର ବିଧାୟକ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଇବୁ, ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।